ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ବିଷୟରେ, ଯେଉଁ କୋଶ୍ଚିନ୍ ଗୁଡ଼ା କି ଆମର OSSSC Group C exam, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ସେ ଏକ୍ଜାମ୍ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଆମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ମୁଁ ତ ଆଗରୁ ବହୁତ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ, ତ ଆପଣମାନେ ହୁଏତ ଦେଖିଥିବେ। ଆଉ ଯଦି ନ ଦେଖିଛନ୍ତି, ତାକୁ ଦେଖନ୍ତୁ ନିଶ୍ଚିତ ଭାବରେ। ମୁଁ ଡେସ୍କ୍ରିପସନ୍ରେ ଏବଂ ଭିଡ଼ିଓର I ଅପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ। ମିନିମମ୍ 200 250 ଉପରେ କୋଶ୍ଚିନ୍ ମୁଁ ଅପଲୋଡ଼ କରିସାରିଛି ଏବଂ ଓଡ଼ିଆ ଗ୍ରାମାର ଛଡ଼ା ମ୍ୟାଥମେଟିକ୍ସ, ଇଂଲିଶ, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ବହୁତ ଅପଲୋଡ଼ କରାହେଇଛି। ତ ଆପଣ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି। ତ ଆଜି ଆମେ ଏହି ଭିଡ଼ିଓରେ ଆହୁରି କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସ୍ କରିବା। ଏ କୋଶ୍ଚିନ୍ ଗୁଡ଼ାକର ଆମର କେବଳ OSSSC Group C exam ପାଇଁ ନୁହଁ, ଟୋଟାଲ୍ OSSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ସବୁବେଳେ ମଧ୍ୟ କହୁଛି, ଏବେ ବି କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ନେଇ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଠିକ୍ ଅଛି। ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ହେଉଛି ରାଧାଙ୍କର ସ୍ୱାମୀ, ସେକେଣ୍ଡ ଅପସନ୍ ହେଉଛି ରାଧାଙ୍କର ପୁତ୍ର, ଥାର୍ଡ଼ ଅପସନ୍ ହେଉଛି ରାଧାଙ୍କ ସମ୍ବନ୍ଧୀୟ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ରାଧାଙ୍କ ଠାରୁ ନ୍ୟୁନ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି। ରାଧାଙ୍କର ପୁତ୍ର, ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ମୁଁ କୋଶ୍ଚିନ୍ କହିଲା ବେଳେ ଆପଣମାନେ ଭିଡ଼ିଓକୁ ପଜ୍ କରି ଭିଡ଼ିଓ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ଠିକ୍ ଆନ୍ସର୍ କହୁଛନ୍ତି ତ ଠିକ୍ ଅଛି, ଆପଣଙ୍କୁ ମନେ ରହିଯିବ। ଆଉ ଯଦି ଭୁଲ ଆନ୍ସର୍ କହୁଛନ୍ତି, ତ ମୁଁ ଯେତେବେଳେ ଠିକ୍ ଆନ୍ସର୍ଟା କହିବି, ଆପଣ ଯେତେବେଳେ ତାକୁ ଜାଣିବେ, ତ ଆପଣଙ୍କୁ ସେଇଟା ମନେ ରହିଯିବ। ଠିକ୍ ଅଛି। ଏକ୍ଜାମ୍ରେ ଆପଣଙ୍କୁ ଭଲ ଫାଇଦା ହେବ, ଆପଣ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରେ ଭଲ ସ୍କୋର୍ କରିପାରିବେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓଟି ଇଣ୍ଟରେଷ୍ଟ ହେବ। ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକୁ ମନେ ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲେଇ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କୁଲା, ସେକେଣ୍ଡ ଅପସନ୍ ଦେଇଛି କୁଲା ଠାରୁ କ୍ଷୁଦ୍ର, ଥାର୍ଡ଼ ଅପସନ୍ ଦେଇଛି କୁଲା ଠାରୁ ବଡ଼ ଏବଂ ଫୋର୍ଥ ଅପସନ୍ ଦେଇଛି କୁଲା ସହିତ ସମାନ। ଠିକ୍ ଅଛି, ଯେଉଁଟା କୁଲା ସହିତ ସମାନ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ କୁହନ୍ତୁ ଆପଣମାନେ? ଏହାର କରେକ୍ଟ ଆନ୍ସରଟା ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର, କୁଲା ଠାରୁ କ୍ଷୁଦ୍ର, ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ମନେ ରଖନ୍ତୁ। ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, ଠିକ୍ ଅଛି। ଏଗୁଡ଼ାକ ଆମର ବହୁତ ଏକ୍ଜାମରେ ରିପିଟ୍ ହୁଏ। ଠିକ୍ ଅଛି। ମୁଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆଣିଛି ଆପଣଙ୍କ ସହ ଡିସ୍କସ୍ କରିବା ପାଇଁ। ଦେନ୍ ଦେଖିବା ଯେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ପୁର ଯୁକ୍ତ ତ, ସେକେଣ୍ଡ ଅପସନ୍ ଦେଇଛି ପୁର ଯୁକ୍ତ ତ, ଦୀର୍ଘ ଦିଏ ଫାର୍ଷ୍ଟ ହ୍ରସ୍ୱ ତ ଦୀର୍ଘ ଦିଆଯାଇଛି। ଥାର୍ଡ଼ ଅପସନ୍ ଦିଆଯାଇଛି ପୁର ଯୁକ୍ତ ତ, ଏଇଟା ଟିକେ ମିଷ୍ଟେକ୍ ଅଛି ଆଉ, ଏବଂ ଅପସନ୍ ଡି ଦେଇଛି ପୁର ଯୁକ୍ତ ଣ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି। ପୁର ଯୁକ୍ତ ତ, ଏଇଟା ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି। ଏଇଟା ହେଉଛି କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବାରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଅଛି, ସେଗୁଡ଼ିକ କ'ଣ କହନ୍ତି? ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘ ଦିନ ଧରି ଆମ ଭାଷାରେ ଚଳି ଆସୁଛି, ଠିକ୍ ଅଛି, ତ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ତତ୍ସମ, ସେକେଣ୍ଡ ଅପସନ୍ ଦେଇଛି ତଦ୍ଭବ, ସେକେଣ୍ଡ ଅପସନ୍ ଦେଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦେଇଛି ବୈଦେଶିକ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି। ଦେଶଜ, ସେ ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଯେଉଁ ଶବ୍ଦ ଗୁଡ଼ିକ ଆମର ଦୀର୍ଘକାଳ ଧରି ଆମ ଭାଷାରେ ପ୍ରଚଳିତ ହୋଇ ଆସୁଅଛି ବା ଚଳିତ ହୋଇ ଆସୁଅଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି। ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରି, ଏବଂ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଯଦି ମନେ ରଖୁଛନ୍ତି, ତ ଆପଣ ଓଡ଼ିଆ ଗ୍ରାମାରରେ ବହୁତ ଭଲ ସ୍କୋର୍ କରିପାରିବେ। ଠିକ୍ ଅଛି। ଏଥିରେ କିଛି ସନ୍ଦେହ ନାହିଁ। ତ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ।
କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କୁ ଅଧିକ କୋଶ୍ଚିନ୍ ଦରକାର ହେଉଛି, ତ ଆପଣମାନେ ମୋ ୱେବସାଇଟ୍ competitive24x7 visit କରି ଆପଣ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ପାଇପାରିବେ। ତ ଆପଣ ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ। ତ ଆପଣ ସେଇ ୱେବସାଇଟ୍ରେ ଭିଜିଟ୍ କରି ଆପଣ ବିଭିନ୍ନ କୋଶ୍ଚିନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଯେ 5 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଯେଉଁ ଶବ୍ଦଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି ସେଗୁଡ଼ିକ କ'ଣ କହନ୍ତି? ଯେଉଁ ଶବ୍ଦଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାକୁ ବ୍ୟବହୃତ ହେଉଛି ଆମ ଭାଷାରେ, ଠିକ୍ ଅଛି, ତ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ତତ୍ସମ, ସେକେଣ୍ଡ ଅପସନ୍ ଦେଇଛି ତଦ୍ଭବ, ଥାର୍ଡ଼ ଅପସନ୍ ଦେଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦେଇଛି ବୈଦେଶିକ। ତାହେଲେ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ବୈଦେଶିକ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ସେଟା ହେଇଛି ଆମର ବୈଦେଶିକ ଶବ୍ଦ, ଯାହା ଆମର ଅନ୍ୟ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହେଉଅଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର, ତାକୁ ନିଶ୍ଚିତ ମନେ ରଖନ୍ତୁ, ବୁଝିପାରୁଛନ୍ତି? ଦେନ୍ ଦେଖିବା ଆଜିର 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଇଛି କ୍ରିୟା, ସେକେଣ୍ଡ ଅପସନ୍ ଦେଇଛି କାଳ, ଥାର୍ଡ଼ ଅପସନ୍ ଦେଇଛି ଧାତୁ ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରତ୍ୟୟ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି। କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ ବୋଲି କହିଥାଉ, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ ବୋଲି କହିଥାଉ, ଠିକ୍ ଅଛି। ବୁଝିପାରୁଛନ୍ତି? ଠିକ୍ ଅଛି। ଯଦି ବୁଝିପାରୁଛନ୍ତି ତ କମେଣ୍ଟ କରି ଜଣାଇବେ, ଆଉ ନ ବୁଝିପାରିଲେ କିଛି ଡାଉଟ୍ ଯଦି ରହିଯାଉଛି ତ ତଥାପି କମେଣ୍ଟ କରିବେ ଏବଂ ମୋତେ ଜଣାଇବେ, ମୁଁ ତା'ର ରିପ୍ଲାଇ କରିବି। ଦେନ୍ ଦେଖିବା ଯଦି 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରତ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ଅନ୍ୟ ଧାତୁ, ଥାର୍ଡ଼ ଅପସନ୍ ଦେଇଛି ଅନ୍ୟ ଶବ୍ଦ ଏବଂ ଫୋର୍ଥ ଅପସନ୍ ଦେଇଛି କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଆମେ ଶବ୍ଦ ଗଠନ କରିଥାଉ ବା କରିପାରୁ। ଧାତୁ ସହିତ ଶବ୍ଦ ଯୋଗ କଲେ ଶବ୍ଦ ଗଠନ କରାଯାଏ। ତ ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି, ଏବଂ ନୋଟ୍ କରି ରଖନ୍ତୁ କିମ୍ବା ଭିଡ଼ିଓକୁ ପଜ୍ କରି ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ନିଜେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଦେଖିବା ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କେବଳ ଧାତୁ ଯୋଗୁଁ, ସେକେଣ୍ଡ ଅପସନ୍ ଦେଇଛି କେବଳ ପ୍ରତ୍ୟୟ ଯୋଗୁଁ, ଥାର୍ଡ଼ ଅପସନ୍ ଦେଇଛି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଏବଂ ଫୋର୍ଥ ଅପସନ୍ ଦେଇଛି ନିଜ ଗୁଣ ଯୋଗୁଁ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଆମର ଶବ୍ଦ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ। ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନଟା ବିଭିନ୍ନ ଏକ୍ଜାମରେ ବହୁତ ଥର ରିପିଟ୍ ହେଇଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଯେମିତି ଦେଖିବା ଯେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଧାତୁର ପୂର୍ବରୁ କେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କ'ଣ କହନ୍ତି? ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କ'ଣ କହିଥାଉ? ଫାର୍ଷ୍ଟ ଅପସନ୍ ଦେଇଛି ପର ପ୍ରତ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ପୂର୍ବ ପ୍ରତ୍ୟୟ, ଥାର୍ଡ଼ ଅପସନ୍ ଦେଇଛି ପୂର୍ବ ଓ ପର ଉଭୟ ପ୍ରତ୍ୟୟ ଏବଂ ଫୋର୍ଥ ଅପସନ୍ ଦେଇଛି ବିଭକ୍ତି। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର, ପୂର୍ବ ପ୍ରତ୍ୟୟ। ଧାତୁର ପୂର୍ବରୁ ପୂର୍ବ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କୁହନ୍ତି? ସେଇଟା ଥିଲା ଧାତୁର ପୂର୍ବରେ ପୂର୍ବ ପ୍ରତ୍ୟୟ, ଧାତୁର ପରେ ହେଇଥିଲେ ପର ପ୍ରତ୍ୟୟ ହେଇଥିବ। ତ ଫାର୍ଷ୍ଟ ଅପସନ୍ ଦେଇଛି ପର ପ୍ରତ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ପୂର୍ବ ପ୍ରତ୍ୟୟ, ଥାର୍ଡ଼ ଅପସନ୍ ଦେଇଛି ପୂର୍ବ ପର ଉଭୟ ପ୍ରତ୍ୟୟ ଏବଂ ଫୋର୍ଥ ଅପସନ୍ ଦେଇଛି ବିଭକ୍ତି। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ପର ପ୍ରତ୍ୟୟ। ଧାତୁର ପୂର୍ବରେ ଯୋଗ ହେଇଥିଲେ ଯେଉଁ ପ୍ରତ୍ୟୟଟା ଯୋଗ ହେଇଥାଏ ତାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ ଏବଂ ଧାତୁର ପରେ ଯେଉଁ ପ୍ରତ୍ୟୟଟା ଯୋଗ ହେଇଥାଏ ତାକୁ ଆମେ ପର ପ୍ରତ୍ୟୟ ବୋଲି କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଆପଣ ଜାଣିପାରୁଥିବେ କ୍ୱେଶ୍ଚନ୍ କେଉଁ ଲେଭେଲର ଏବଂ କେତେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆପଣମାନେ ଛୋଟ ପିଲା ନୁହନ୍ତି, ତ ଆପଣ ଜାଣିପାରୁଥିବେ। ତ କ୍ୱେଶ୍ଚନ୍ ଯଦି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ଆମର ଉପସର୍ଗ ଗୁଡ଼ିକ ଧାତୁର ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପୂର୍ବରୁ, ସେକେଣ୍ଡ ଅପସନ୍ ଦେଇଛି ପରେ, ଥାର୍ଡ଼ ଅପସନ୍ ଦେଇଛି ମଧ୍ୟରେ ଏବଂ ଫୋର୍ଥ ଅପସନ୍ ଦେଇଛି ଉଭୟରେ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ, ପୂର୍ବରେ। ଉପସର୍ଗ ଗୁଡ଼ିକ ଆମର ଧାତୁ ବା ଶବ୍ଦର ପୂର୍ବରେ ବସିଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 12 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଯେତେବେଳେ ଉପସର୍ଗ ଲାଗିବ, ତ ଧାତୁ ଉପରେ କି ପ୍ରଭାବ ପଡ଼ିବ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଅର୍ଥର ପରିବର୍ତ୍ତନ, ସେକେଣ୍ଡ ଅପସନ୍ ଦେଇଛି ଭାବର ପରିବର୍ତ୍ତନ, ଥାର୍ଡ଼ ଅପସନ୍ ଦେଇଛି ରୂପର ପରିବର୍ତ୍ତନ ଏବଂ ଫୋର୍ଥ ଅପସନ୍ ଦେଇଛି ଆକୃତିର ପରିବର୍ତ୍ତନ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥର ପରିବର୍ତ୍ତନ ହେବ। ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଆମର ଶବ୍ଦରେ ବା ବାକ୍ୟରେ ଅର୍ଥର ପରିବର୍ତ୍ତନ ହେଇଯିବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଦୁର୍ଘଟଣା। ଠିକ୍ ଅଛି, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁର୍ଘଟଣାରେ ଆମର ଉପସର୍ଗଟା କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଦୁ, ସେକେଣ୍ଡ ଅପସନ୍ ଦେଇଛି ଦୁ, ଥାର୍ଡ଼ ଅପସନ୍ ଦେଇଛି ଦୂର ଏବଂ ଫୋର୍ଥ ଅପସନ୍ ଦେଇଛି ଦୂର। ଗୋଟେ ହ୍ରସ୍ୱ ଉକାର ହେବ, ଗୋଟେ ଦୀର୍ଘ ଉକାର ହେବ। ଠିକ୍ ଅଛି, ତୋର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ଦୂର। ତଳଟା ବି ଠିକ୍ ହେବ, ତ ଏଇଟା ଆକ୍ଚୁଆଲି ହ୍ରସ୍ୱ ଉକାର ହେବ, ହ୍ରସ୍ୱ ଉକାର ହେବ। ଠିକ୍ ଅଛି, ଏଇଟା ଦୀର୍ଘ ଉକାର ନୁହଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦୁର୍ଘଟଣା ଦୂର ଏ ଶବ୍ଦଟା ଆମର ଉପସର୍ଗ ଅଟନ୍ତି। ଦେନ୍ ଦେଖିବା ଯେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ଏଥିମଧ୍ୟରୁ କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ତ ଫାର୍ଷ୍ଟ ଅପସନ୍ ଦେଇଛି ସମ୍, ସେକେଣ୍ଡ ଅପସନ୍ ଦେଇଛି ଆବି, ଥାର୍ଡ଼ ଅପସନ୍ ଦେଇଛି ସୁ ଏବଂ ଫୋର୍ଥ ଅପସନ୍ ଦେଇଛି ଅଣ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଅଣ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆମର ଅଣଟା ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ। ଅଣଟା ହେଉଛି ଓଡ଼ିଆ ଭାଷାରେ ଗୋଟେ ଉପସର୍ଗ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚୟ ମନେ ରଖନ୍ତୁ। ବୁଝିପାରୁଛନ୍ତି ପିଲାମାନେ? ଦେନ୍ ଦେଖିବା ଆଜିର 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହନ୍ତି? ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦ ସହିତ ଯୋଗ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି କୃତ୍ୟ ପ୍ରତ୍ୟୟ, ସେକେଣ୍ଡ ଅପସନ୍ ଦେଇଛି ଉପସର୍ଗ, ଥାର୍ଡ଼ ଅପସନ୍ ଦେଇଛି ତଦ୍ଧିତ ପ୍ରତ୍ୟୟ ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରତ୍ୟୟ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି। ଠିକ୍ ଅଛି, ତଦ୍ଧିତ ପ୍ରତ୍ୟୟ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ ରିପିଟ୍ ହେଇଛି ବହୁତ ଥର। ଠିକ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 16 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ପକ୍ ଏହାର ପ୍ରକୃତି ପ୍ରତ୍ୟୟ କହିଲେ ସରି କଲେ କ'ଣ ହେବ? ପକ୍ ଏହାର ଆମେ ଯଦି ପ୍ରକୃତି ପ୍ରତ୍ୟୟ କରିବା ତ କ'ଣ ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ପକ୍ ଯୁକ୍ତ ୱା, ସେକେଣ୍ଡ ଅପସନ୍ ଦେଇଛି ପ ଯୁକ୍ତ କୁ, ଥାର୍ଡ଼ ଅପସନ୍ ଦେଇଛି ପଚ୍ ଯୁକ୍ତ କୁ ଏବଂ ଫୋର୍ଥ ଅପସନ୍ ଦେଇଛି ପଚ୍ ଯୁକ୍ତ ତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ପଚ୍ ଯୁକ୍ତ ତ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପକ୍କୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବୁ ତ ପଚ୍ ଯୁକ୍ତ ତ ଆମର ଏଇଟା ହେବ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ କ୍ୱେଶ୍ଚନ୍ ଯଦି ପସନ୍ଦ ଅଛି ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋ ଭିଡ଼ିଓରେ କିଏ ଲାଇକ୍ କରନ୍ତି। ଠିକ୍ ଅଛି, ଏବଂ ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ବୁଝି ଯାଉଛନ୍ତି ସବୁ, ତଥାପି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ପଦ, ସେକେଣ୍ଡ ଅପସନ୍ ଦେଇଛି ବାକ୍ୟ, ଥାର୍ଡ଼ ଅପସନ୍ ଦେଇଛି ଶବ୍ଦ ଏବଂ ଫୋର୍ଥ ଅପସନ୍ ଦେଇଛି ବାକ୍ୟାଂଶ ବା ବାକ୍ୟାଂଶ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଶବ୍ଦ। ଠିକ୍ ଅଛି, ତ ବାକ୍ୟର ଆମ ଡେଫିନେସନ୍ କ'ଣ ଅଛି? ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିଥିଲେ ତାକୁ ବାକ୍ୟ ବୋଲି କହିଥାଉ ବା ଭାଷା ବୋଲି କହିଥାଉ। ଠିକ୍ ଅଛି, ଏକାଧିକ ଶବ୍ଦ ମିଳିତ ହୋଇ କିଛି ଅର୍ଥ ପ୍ରକାଶ କରିଥିଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ତ ଭାଷାର ସର୍ବନିମ୍ନ ଏକକକୁ ଆମେ ଶବ୍ଦ ବୋଲି କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏଇଟା ବହୁତ କମନ୍ କ୍ୱେଶ୍ଚିନ୍, ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ ଏଇ କ୍ୱେଶ୍ଚିନ୍ଟା। ଠିକ୍ ଅଛି, ଏଇଟା ବହୁତ କମନ୍ କ୍ୱେଶ୍ଚିନ୍, ତ ଏଇଟା ଆପଣ ଜାଣିଥିବେ ହୁଏତ, ଯଦି ନ ଜାଣିଥିବେ ତ ମନେ ରଖନ୍ତୁ।
ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଯେମିତି ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆପଣ ଯଦି ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି, ତ ମୋ ୱେବସାଇଟ୍ competitive 24 question visit କରନ୍ତୁ, ଆପଣଙ୍କୁ ଢେର ସାରା କ୍ୱେଶ୍ଚନ୍ ମିଳିଯିବ ସେଠାରେ। ଠିକ୍ ଅଛି। ତ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ମିଳିଯିବ। ତ ଆପଣ ସେଠାରୁ ଆପଣଙ୍କୁ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦକୁ ଆମେ ଭାଗ ଭାଗ କରିପାରିବୁ ନାହିଁ, ଠିକ୍ ଅଛି, ତାକୁ ଆମେ କ'ଣ କହିଥିବୁ, କ'ଣ କହିବୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ସରଳ ପ୍ରକୃତିର ଶବ୍ଦ, ସେକେଣ୍ଡ ଅପସନ୍ ଦେଇଛି ବ୍ୟୁତ୍ପାଦିତ ଶବ୍ଦ, ଥାର୍ଡ଼ ଅପସନ୍ ଦେଇଛି ପଦ ଏବଂ ଫୋର୍ଥ ଅପସନ୍ ଦେଇଛି ଶବ୍ଦ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ସରଳ ଶବ୍ଦ। ସରଳ ଶବ୍ଦକୁ ଆମେ ଭାଗ ଭାଗ କରିପାରିବା ନାହିଁ, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ, ତାକୁ ସରଳ ପ୍ରକୃତିର ଶବ୍ଦ ବୋଲି କହନ୍ତି। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆରେ ଅବିକ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହନ୍ତି? ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ଠିକ୍ ଅଛି, ବହୁତ ଦିନ ଧରି, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ତତ୍ସମ, ସେକେଣ୍ଡ ଅପସନ୍ ଦେଇଛି ତଦ୍ଭବ, ଫୋର୍ଥ ଅପସନ୍, ସରି, ଥାର୍ଡ଼ ଅପସନ୍ ଦେଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦେଇଛି ବୈଦେଶିକ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ତତ୍ସମ। ତାକୁ ଆମେ ତତ୍ସମ ବୋଲି କହିଥାଉ। ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକ ଭାବରେ ବ୍ୟବହୃତ ହୋଇଥିଲେ ତାକୁ ଆମେ ତତ୍ସମ ବୋଲି କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଶବ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି 2, ସେକେଣ୍ଡ ଅପସନ୍ ଦେଇଛି 3, ଥାର୍ଡ଼ ଅପସନ୍ ଦେଇଛି 4 ଏବଂ ଫୋର୍ଥ ଅପସନ୍ ଦେଇଛି 5। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, 4। ଆମେ ଶବ୍ଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଥାଉ। ତ ସେଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଉଛି ସରଳ, ସେକେଣ୍ଡ ହେଉଛି ଯୌଗିକ, ଥାର୍ଡ଼ ହେଉଛି ଜଟିଳ, ଫୋର୍ଥ ଅପସନ୍ ଦିଆଯାଇଛି, ଫୋର୍ଥ କ'ଣ? ମିଶ୍ର। ଶବ୍ଦକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିଥାଉ: ସରଳ, ଯୌଗିକ, ଜଟିଳ, ମିଶ୍ର। ଠିକ୍ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ସରଳ ପ୍ରକୃତି ଶବ୍ଦକୁ ଆମେ କିପରି ବ୍ୟୁତ୍ପାଦିତ ଶବ୍ଦରେ ପ୍ରକାଶ କରିବୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଶବ୍ଦକୁ ଭାଗ ଭାଗ କରି, ସେକେଣ୍ଡ ଅପସନ୍ ଦେଇଛି ଶବ୍ଦକୁ ଭାଗ ଭାଗ ନ କରି, ଥାର୍ଡ଼ ଅପସନ୍ ଦେଇଛି ଶବ୍ଦରେ କିଛି ଯୋଗ ନ କରି ଏବଂ ଫୋର୍ଥ ଅପସନ୍ ଦେଇଛି ଶବ୍ଦରେ ବିଭକ୍ତି ଯୋଗ କରି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ କଥା ହେଉଛି, ଶବ୍ଦକୁ ତ ଆମେ ଜାଣିଛୁ, ସରଳ ଶବ୍ଦକୁ ଆମେ ଭାଗ ଭାଗ କରିପାରିବା ନାହିଁ, ତ ଫାର୍ଷ୍ଟ ଅପସନ୍ ତ ଏଇଟା ହେବ ନାହିଁ। ଠିକ୍ ଅଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଶବ୍ଦରେ ବିଭକ୍ତି ଯୋଗ କରି। ଶବ୍ଦରେ ବିଭକ୍ତି ଯୋଗ କରି ଆମେ ଶବ୍ଦକୁ, ସରଳ ପ୍ରକୃତି ଶବ୍ଦକୁ ବ୍ୟୁତ୍ପାଦିତ ଶବ୍ଦରେ ପ୍ରକାଶ କରିପାରିବୁ। ଠିକ୍ ଅଛି। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ବି ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ଏଥିମଧ୍ୟରୁ କେଉଁଠି ଆମର କେଉଁଟା ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ରାମ, ସେକେଣ୍ଡ ଅପସନ୍ ଦେଇଛି ରାମକୁ, ଥାର୍ଡ଼ ଅପସନ୍ ଦେଇଛି ଘର ଏବଂ ଫୋର୍ଥ ଅପସନ୍ ଦେଇଛି ବହି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ବହି। ଠିକ୍ ଅଛି। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଆମର ବହିଟା ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 24, ସରି, 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହନ୍ତି? ଯେଉଁ ଶବ୍ଦରେ ପ୍ରତ୍ୟୟ ରହିଥାଏ, ଠିକ୍ ଅଛି, ପ୍ରତ୍ୟୟଯୁକ୍ତ ଶବ୍ଦକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ଶବ୍ଦ, ସେକେଣ୍ଡ ଅପସନ୍ ଦେଇଛି ପଦ, ଥାର୍ଡ଼ ଅପସନ୍ ଦେଇଛି ବ୍ୟୁତ୍ପାଦିତ ଶବ୍ଦ ଏବଂ ଫୋର୍ଥ ଅପସନ୍ ଦେଇଛି ସରଳ ଶବ୍ଦ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, ବ୍ୟୁତ୍ପାଦିତ ଶବ୍ଦ। ପ୍ରତ୍ୟୟଯୁକ୍ତ ଶବ୍ଦକୁ ଆମେ ବ୍ୟୁତ୍ପାଦିତ ଶବ୍ଦ ବୋଲି କହିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ। ଦେନ୍ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଆହାର ଓ ବିହାର, ଠିକ୍ ଅଛି, ଆହାର ଓ ବିହାର ଉଭୟ ହୁ ଧାତୁରରୁ ଗଠିତ। ଆମର ଆହାର ଓ ବିହାର ଉଭୟ ହୁ ଧାତୁରେ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଏଥିରେ ଦୁଇଟି ଯାକ ଆହାର ଓ ବିହାର ଦୁଇଟି ଯାକ ହୁ ଧାତୁରେ ଗଠିତ ହେଇଛି, କିନ୍ତୁ ଏଠାରେ ଅର୍ଥଗତ ପାର୍ଥକ୍ୟ ଦେଖାଯାଉଛି, ସେଇଟା କାହିଁକି? ତ ଫାର୍ଷ୍ଟ ଅପସନ୍ ଦେଇଛି ଧାତୁ ଯୋଗୁଁ, ସେକେଣ୍ଡ ଅପସନ୍ ଦେଇଛି ପ୍ରତ୍ୟୟ ଯୋଗୁଁ, ଥାର୍ଡ଼ ଅପସନ୍ ଦେଇଛି ଉପସର୍ଗ ଯୋଗୁଁ ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରତ୍ୟୟ ଓ ପଦ, ସରି, ଉପସର୍ଗ ଯୋଗୁଁ, ପ୍ରତ୍ୟୟ ଉପସର୍ଗ ଯୋଗୁଁ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ମୁଁ ଆପଣଙ୍କ କମେଣ୍ଟର ୱେଟ୍ କରିବି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ମୁଁ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଆପଣ କୋଶ୍ଚିନ୍ ଗୁଡ଼ିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏବଂ ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଆପଣ କୋଶ୍ଚିନ୍ ଗୁଡ଼ିକୁ ବୁଝି ଯାଉଛନ୍ତି କିମ୍ବା ବୁଝିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଥରେ, ଆପଣ ଦେଖନ୍ତୁ ସେଠାରେ କି ପ୍ରକାର କୋଶ୍ଚିନ୍ ଦିଆଯାଇଛି, ତ ଆପଣଙ୍କୁ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ ଆପଣମାନେ। ତ ଏହାର ଆନ୍ସର୍ଟା ଆପଣ କ'ଣ ହେବ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗରେ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.